ଗଞ୍ଜାମ ବ୍ଲକ ଅନ୍ତର୍ଗତ ଖଣ୍ଡିଦେଉଳି ଗ୍ରାମରେ ଅବସ୍ଥିତ ଶହୀଦ ଭଗତ ସିଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱାରା ପରିଚାଳିତ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ପ୍ରାଧ୍ୟାପକ ଦିବାକର ସ୍ୱାଇଁ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୁବ ଓଡିଶା ନବୀନ ଓଡିଶା ନୋଡାଲ ଅଧିକାରୀ ବରିଷ୍ଠ ଅଧ୍ୟାପକ ସରୋଜ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟାପକ ଭଗବାନ ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଆଜିର ଛାତ୍ର କାଲିର ଭବିଷ୍ୟତ, ଛାତ୍ର ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ। ଛାତ୍ରଙ୍କ ସହଯୋଗରେ ସମାଜରୁ ଏଡ୍ସ, ଯୌତୁକ ପ୍ରଥା, ଗୁଣି ଗାରେଡ଼ି, ଗର୍ଭବତୀ ମହିଳାଙ୍କୁ ମେଡିକାଲ ପଠାଇବା, ସମ୍ବିଧାନକୁ ମାନି ଚାଲିବା, ଖେଳକୁଦ, ସଙ୍ଗୀତ ଓ ସଂସ୍କୃତିକୁ ଛାତ୍ରମାନଙ୍କ ଦ୍ୱାରା ଦେଶକୁ ଓ ରାଜ୍ୟକୁ ଆଗେଇ ନେବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓ ନବୀନ ସରକାରଙ୍କ ମୁଖ୍ୟ ଆଭିମୁଖ୍ୟ। ମୁଖ୍ୟବକ୍ତା ଭାବେ ସ୍କୁଲ ପ୍ରତିଷ୍ଠାତା ଓ ପୂର୍ବତନ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଗୌଡ଼, ସମ୍ମାନିତ ଅତିଥି ଭାବେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ଗଗନ ସ୍ୱାଇଁ, ପୂର୍ବତନ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ସୁରଥ ପାହାନ, ଖଣ୍ଡିଦେଉଳି ସରପଞ୍ଚ ବୈରାଗୀ ବେହେରା, ସମାଜସେବୀ ଓ ପୂର୍ବତନ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ନାୟକ, ଜିଲ୍ଲା ଛାତ୍ର ବିଜେପି ଉପସଭାପତି ସାନୁ ମହାପାତ୍ର, ଖେଳକୁଦ ନୋଡାଲ ଅଧିକାରୀ ଅଧ୍ୟାପକ ଅଭିରାମ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ଅଧ୍ୟାପକ ମୋଚିରାମ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଖେଳକୁଦ ନୋଡାଲ ଅଧିକାରୀଙ୍କ ଦ୍ୱାରା ଛାତ୍ରଛାତ୍ରୀ ଖେଳରେ ଭାଗ ନେଇଥିଲେ। ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଉ କିଏ ଆସିଲେ ମଧ୍ୟ ମୁଁ କହିବା ଯେ ଆମ ଅଞ୍ଚଳର ବା ଆମ ସ୍କୁଲର ଏଇଭଳି ଏକ କାମ ହେବା କଥା ହେଇପାରିନି। କାରଣ ମୁଁ 2012ରେ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଥିଲି। ସେତେବେଳେ ମୁଁ ଦେଖିଥିଲି ଏ ଯେଉଁ
ଉତ୍ସାହ ଲୁଚି ହେଇକି ରହିଛି। ଛାତ୍ରମାନେ ହେଉଛନ୍ତି ଏ ଦେଶର ବିକାଶର ଆଗାମୀ ବଂଶଧର, ରୂପାନ୍ତରକରଣର ବାହକ। ଆଗକୁ ଯୋଉ ଦେଶ ନିର୍ମାଣ ହବ, ଆଗକୁ ଯୋଉ ଆମ ନବୀନ ଓଡିଶା ନିର୍ମାଣ ହବ, ସେ ନିର୍ମାଣର ସାରଥି ସାଜିବେ ଆଗାମୀ ଦିନରେ ଏଇ ଯୁବକ ଆଉ ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ସ୍ରୋତରେ, ସାମାଜିକ ବିପ୍ଳବରେ, ସାମାଜିକ ଅଙ୍ଗୀକାରବଦ୍ଧତା ଭିତରେ ବାନ୍ଧି ରଖିବା ପାଇଁ ଏଇ ଯୁବ ଓଡିଶା ନବୀନ ଓଡିଶାର ମୂଳ ଲକ୍ଷ୍ୟ ଏବଂ ଆଭିମୁଖ୍ୟ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।